ଆମେ ଦେଖୁ ପ୍ରତ୍ୟେକଙ୍କ ପାଇଁ ବେଶୀ ବ୍ୟସ୍ତ ଥାଏ, ପ୍ରତ୍ୟେକଙ୍କ ପାଇଁ ସେ କଣ ହୁଏ, ସବୁକୁ ଆମେ ଜବାବ ଦେବୁ। ମାକୁ କେବେ ଦେଇଛୁ? ଏଠି ବସିଲା ଲୋକ କେବେ ନିଜର ମନ ଖୁସିରେ ମା ମାନଙ୍କୁ କେବେ ମନ ପସନ୍ଦରେ କେବେ ମା ମାନେ ପିନ୍ଧିବା ଜିନିଷ ଆଣି ଦେଇଛ କି? ହଁ? ମନ ଖୁସିରେ ପରବ ପାଣି ଆଇଲେ ଦେବା, ଘେନି ଦେବାଟା ନୁହଁ।
ନା, ସେଟା ବୋଲେ ନାହିଁ।
ହଁ, ପରବ ପାଣି ସେଟା ତ ସବୁ ପାଇଁ ହେବ ନା। ପରବ ପାଣି ଆସିଲେ ଖଣ୍ଡେ ଚାରନାର ଲୁଙ୍ଗି আর ବାରନାର ଲୁଗା କିଣି ଆଣି ଦେଇ କହି ମୋର ଆୟା ମକେ ଘେନି ଦେଲି କା। ସ୍ୱାର୍ଥପର ସେଟା, ସେଟା ସ୍ୱାର୍ଥପର। ସେଟା ପିତା ମାତାକୁ ମାନେ ନିଜର ମା ବାପା ବୋଲି କହିବାଟା ନୁହେଁ। ପରବ ପାଣି ହେଲେ ଲୋକମାନେ ଯେମିତି କେତେ କେତେ ଲୋକମାନେ କେବେ ପରବ ଆଇଲେ କେତେ ଲୋକମାନେ ଯିବେ କଣ କାହିଁ ଦାନ ଦେବା ପାଇଁ। ବର୍ଷକୁ ଥରେ ଭିକାରୀ ମାନଙ୍କୁ, ଦୁଃଖୀ ଦରିଦ୍ର ଭିକାରୀ ମାନଙ୍କୁ ଯେମିତି ନେଇକରି ଦାନ ଦେବେ ନା, ଆଜିକାଲି ସେମିତି ଚାଲୁଛି। ନିଜ ପିତା ମାତାକୁ ମଧ୍ୟ ଦୁଃଖୀ ଦରିଦ୍ର ଭିକାରୀ କୋଉ ଚକ କୋଣରେ ପଡୁଥିବା ଲୋକମାନେ ବୋଲି ବ୍ୟବହାର କରୁଛନ୍ତି। Praise the Lord. Hallelujah. ଦେଖ, ବିଶେଷ କରି ଯୀଶୁ ଆଡେ କ୍ରୁଶରେ ଝୁଲିଛନ୍ତି, ହେଲେ ମାତା ଯେତେ କାଳ କ୍ରୁଶରେ ଆସୁଛନ୍ତି କେମିତି ହେଲେ ଜାଣିଛ? ଯୀଶୁ ଖ୍ରୀଷ୍ଟଙ୍କର ମଧ୍ୟ ଭାଇମାନେ ଥିଲେ, ମରିୟମର ମଧ୍ୟ ପୁତ୍ରମାନେ ଥିଲେ। ଏହା କାଥଲିକ ମାନେ ବିଶ୍ୱାସ କରନ୍ତି ନାହିଁ। କାଥଲିକ ମାନେ କେବଳ ମାତା ମରିୟମ ସେ ଖାଲି କୁମାରୀ ରୂପରେ ଥିଲେ, ମରବା ପର୍ଯ୍ୟନ୍ତ, ତାଙ୍କର ଜୀବନ ଯିବା ପର୍ଯ୍ୟନ୍ତ ଖାଲି କୁମାରୀ ଭାବରେ ଥିଲେ, ଆଉ ପୁତ୍ର ସନ୍ତାନ ମାନେ ଜନ୍ମ କରିନାହାନ୍ତି, ପ୍ରସବ ହେଇନାହାନ୍ତି, ଆଉ ପୁତ୍ର ମାନଙ୍କର କଣ ପାଇନାହାନ୍ତି ବୋଲି କହୁଛନ୍ତି। କେବଳ ଯୀଶୁ ଆକା ବୋଲୁଛନ୍ତି। Praise the Lord. କିନ୍ତୁ ଥିଲେ ଯେତେବେଳେ ଯୀଶୁ ଗୋଟେ ଜାଗାରେ ମିଟିଂରେ ବା ଗୋଟେ ସଭାରେ ପ୍ରଚାର କରୁଥିଲେ, ତାଙ୍କର ଭାଇମାନେ ମା ମାନେ ଆସେ, ମରିୟମ ଭାଇ ତାଙ୍କ ଭାଇମାନେ ଆସେ, ଏଇଠି ତୁମର ମା ଭାଇମାନେ ଡାକୁଛନ୍ତି, ଯାଅ ବୋଲେ। ଯୀଶୁ କଣ କଲେ? କେ ମୋର ମା, କେ ମୋର ଭାଇ ଭଉଣୀ ବୋଲି। ସେଇ କଥା ଧରି ଯେତେବେଳେ ଯୀଶୁ ଖ୍ରୀଷ୍ଟଙ୍କୁ କ୍ରୁଶରେ ଝୁଲାଇ ଦେଲେ, ଇଆଡ଼େ ମରିୟମକୁ ନିଜର ଭାଇମାନେ କହିଥିବେ କି ନାହିଁ? ସବୁବେଳେ ମୋର ବଡ଼ ପୁଅ, ମୋର ବଡ଼ ପୁଅ, ମୋର ବଡ଼ ପୁଅ ବୋଲି ଆକା କହୁଥିଲୁ କାଏ, ତୋର ବଡ଼ ପୁଅ ଆଜି ହେ ଦେ ଗଲା। ମୋର ବଡ଼ ପୁଅ ଆକା ଭଲ ଭଲ ବୋଲି କହୁଥିଲୁ କା, କେଣେ ଗଲା ଦେଖ ଦେଖ, ଯା ଯା, ଏବେ କାହିଁକି ତୋର ବଡ଼ ପୁଅ ପାଖରେ, ବଡ଼ ପୁଅ, ତୋର ବଡ଼ ପୁଅ ପାଖରେ ନ ଯାଇକି ଏଠି ଅଛୁ? ତାକୁ ଗୋଟେ ମୋଟ ଧେରାଇ କରି ପଠାଇଲେ ମରିୟମକୁ। ମୋଟ ମୁଣ୍ଡ ମରିୟମ ଧରି ଏ ବାଟେ ପାଲା, ସେ ବାଟେ ପାଲା, କେନେ ଅଛି ମୋର ପିଲା, କୋଉଠି ଅଛି ବୋଲି ଖୋଜି ଧାଇଁ ବୁଲିଲା ବେଳକୁ ଇଆଡ଼େ ଜେରୁସାଲେମ ପାଖରେ ଆସି, ଇଆଡ଼େ ଜେରୁସାଲେମରେ ଖୋଜୁଛି, ସେଆଡ଼େ ଜେରୁସାଲେମରେ ଖୋଜୁଛି, କାନ୍ଦି କାନ୍ଦି ଅର୍ଡି ଅର୍ଡି ଖୋଜୁଛି, କେଣେ ଗଲା, ଏ ପିଲାକୁ ପାଇଲି, ସେ ପିଲାକୁ ପାଇଲି, କୋଉ ପିଲା ଘରେ ମୁଁ ହେଇପାରେନି, କେ ମତେ ଦେଖିପାରେନି, କେ ମୋର ଯତ୍ନ ନେଇପାରେନି। ଗୋଟେ ଯୀଶୁ ଆକ ମୋର ଆଶା, ଗୋଟେ ଯୀଶୁ ଆକ ମୋର ଭରସା, ସେ ଆକ ମୋର ପୁତ୍ର, ସେ ମୋ ଆକ ପୁଅ, ତାର ବିନା ମୁଁ କିଛି କରିପାରିବିନି। ସେ ଆକ ମୋର ମରବା ଶେଷ, ମରବା ଯାଇ ମୋର ଜୀବନର ଶେଷ ନିଶ୍ୱାସର ଗୋଟେ ଭରସା ବୋଲିକି ଖୋଜି ବୁଲିଲା ବେଳକୁ ଇଆଡ଼େ କେତେଟା ସ୍ତ୍ରୀ ମାନେ ଅରଡି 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 କାନ୍ଦୁଛନ୍ତି। ଓ ହେଲା ବେଳକୁ ମରିୟମ ଯାଇ ସାକ୍ଷାତ ହେଲେ। ହେଲେ ମରିୟମ କହିଲେ, ଆରେ ଆରେ, ତୁଇ କଣ ମୋଟ ଭାଇ କରି ଆସୁଛୁ? କାଁ ହେଲା ତୁମେ ମାନେ କାନ୍ଦୁଛ? ତୁଇ ଗଲୁ, ତୁଇ ଭାସି ହେଲୁ, ତୁଇ আর ନାଇଁ ନେଇ ବୋଲୁଛନ୍ତି ମରିୟମକୁ। Praise the Lord. କଣ ହେଲା? କଣ ଦେଖ, ତୋର ଗୋଟେ ବୋଲି ଯୀଶୁ ହେ ଗୋଲଗୋତା ପାହାଡରେ ଦେଖ କଣ କରିଛନ୍ତି। ଯେତିକି ବେଳେ ଗୋଲଗୋତା ପାହାଡରେ ଅନାଉଛନ୍ତି, ଶୁଣିଲା ଯୀଶୁ ଖ୍ରୀଷ୍ଟଙ୍କୁ ମାରିଦେଲେ, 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 ତୋର ପୁଅକୁ ମାରିଦେଲେ, ଆଉ ନାଇଁ, ସାପା କରିଦେଲେ ବୋଲାରୁ ଏ ମଗଦଲିନୀ ମରିୟମ, ଯୀଶୁଙ୍କର ମାତା, ଯେତିକି ବେଳେ ଦୁଇ ଜଣ ଧରି ଧାଇଁକି ଯାଉଛନ୍ତି, ସେଇଟା ମଧ୍ୟ ଏମିତି ଉଚ୍ଚ କି ଯେତେବେଳେ ଗଲା ବେଳକୁ ଶିଷ୍ୟ ଯୋହନ ଭେଟ ପାଖରେ ଥିଲା, ଦେଖିଲା, ଆରେ ଏଟା ଯୀଶୁଙ୍କର ମାତା ମଧ୍ୟ, ମାତା ବୋଧେ, ନାରୀ ମାନେ ତ ସେତେ ଯିବାଟା ମନା, ଗଲେ ମାରିଦେବେ, ଗଲେ ସମ୍ପୂର୍ଣ୍ଣ ଭାବରେ ମାରି ପକାଇବେ, ଆଙ୍କ ମିଶା ବଞ୍ଚିବା ପାଇଁ ଦେବେ ନାହିଁ, ଆଙ୍କ ମୃତ୍ୟୁରୁ ସାପା କରିଦେବେ ବୋଲିକି କଣ କଲେ, ଯାଇ ଶିଷ୍ୟ ଯୋହନ ଯେତେବେଳେ ଦେଖା ହଉଛନ୍ତି, ଆଉ ସେତେବେଳେ କହୁଛନ୍ତି, କୁଆଡ଼େ ମା? ନାଇଁ, ଯୀଶୁଙ୍କ ପାଖକୁ ଚାଲ, ଯୀଶୁ ପୁଣି ଏମିତି ହେଇଛନ୍ତି, ମତେ ନେଇକି ଯାଅ। ନାଇଁ ମା, ତୁମେ ଯାଉ ନାହିଁ, ନେବି ସେଠି ମାରିଦେବେ ତୁମକୁ ମିଶା। ମରିୟମ ଗୋଟେ ବିଷୟ କହିଲେ, "ଏ! ଏତେ ଦିନ ଯୀଶୁ ପାଖରେ ଥିଲ, ଜାଣିଲ, ବୁଲିଲ, ଖାଇଲ, ଏବେ ଯୀଶୁକୁ ଯେତେବେଳେ କ୍ରୁଶରେ ଝୁଲା ହେଇଛି, ଯାହା ପାରିଲା ସେ ନିଜର ଜୀବନ ବଞ୍ଚାଇବାକୁ ଲୁଚିବା ପାଇଁ ପାଲାଉଛ। ତୁମ ପରି ସ୍ୱାର୍ଥପର ଲୋକମାନେ ଏଇ ଦୁନିଆରେ। ଯେତିକି ବେଳେ କଥା କହିଲେ, ଦାଇ କଲା। ତାପରେ ଏ ଯୋହନ ସେ ଦୁଇଟା ସ୍ତ୍ରୀ ମାନଙ୍କୁ ଧରି, ମଗଦଲି ମରିୟମ ମରିୟମକୁ ଧରିକି ଯେତିକି ବେଳେ ପାହାଡ଼ ଉପରେ ଯାଉଛନ୍ତି, କ୍ରୁଶରେ ଝୁଲାଇଛନ୍ତି, ସମସ୍ତେ ଦେଖୁଛନ୍ତି ଖ୍ରୀଷ୍ଟଙ୍କ ଲୋକମାନେ। ଅନେକ ଲୋକ ଜେରୁସାଲାମ ଠାରୁ ନାଇକି କ୍ରୁଶ ଗୋଲଗୋତା ଠାରୁ ନାଇକି ଜେରୁସାଲାମ ଥାଇକି ଅନେକ ସ୍ତ୍ରୀ ମାନେ ଦେଖୁଥିଲେ ବହୁତ ଦୂରରେ। କାହିଁକି ସେଠି ଯିବାଟା ମନା ହେଇଥିଲା ଜାଣିଛ? କାହିଁକି ଯାଉନଥିଲେ? ନ ଯିବାର କାରଣ ହଉଛି, ଖ୍ରୀଷ୍ଟଙ୍କ ଲୋକମାନେ ନାରୀମାନଙ୍କୁ ସେମାନେ ସେଠାରେ ଯିବା ପାଇଁ ମନା, ଯାଇପାରୁନଥିଲେ। ଅନେକ ଲୋକ ମୁହଁକୁ ଢାଙ୍କି ଦେଉଥିଲେ। ଅର୍ଥ କଣ ଜାଣିଛ? ଆମେ ଯୋଉ ଫିଲ୍ମରେ ଦେଖୁଛୁ, ଯୀଶୁଙ୍କ ଶରୀରରେ ନାଇକି ବସ୍ତ୍ର ଥିଲା। ସେହି ସମୟ ମଧ୍ୟରେ ଯୀଶୁଙ୍କ ଶରୀରରେ ଟିକେ ବି ବସ୍ତ୍ର, ଉଲଙ୍ଗ ଥିଲେ, ବିବସ୍ତ୍ର ଥିଲେ, ସମ୍ପୂର୍ଣ୍ଣ ଭାବେ ଉଲଙ୍ଗ ଥିଲେ। ଯେତେବେଳେ ମରିୟମ ମାନେ ଯାଇ ଯାଉଛନ୍ତି, ଆଉ ଯେତେବେଳେ ଗଲା ଦେଖିଦେଲା, ଆଉ ଯୀଶୁଙ୍କ ପାଦ ତଳେ ଯାଇକି ଯେତେବେଳେ କାନ୍ଦୁଛନ୍ତି, ସେତେବେଳେ ଯୀଶୁ ଖ୍ରୀଷ୍ଟ ଅନାଇ କରି ଯେତେବେଳେ ଅଳ୍ପ ଟିକେ ଦେଖିଲେ ଆଉ କହିଲେ, ଦେଖିଥିଲେ, ଆରେ ଆରେ ଆରେ, ମା କାହିଁକି ଏଠି ପଳାଇ ଆସିଛି? ଏତେ ହେବାଟା ତ ଉପଯୁକ୍ତ ସମୟ ନୁହେଁ, ଏଇଟା ତ ଭଲ ବିଷୟ ନାହିଁ। ଦେଖିଲେ ମା ଆସିଛି। ପରେ କହିଲେ, ମା, ମୁଁ ଯେମିତି ତତେ ଯତ୍ନ ନେଉଥିଲି, ତୋର ଦୁଃଖ ସୁଖ ବୁଝୁଥିଲି, ଆଜିଠାରୁ ଏହି ତୋର ପାଖରେ ଯୋଉ ପୁତ୍ର ଛିଡ଼ା ହେଇଛି, ଯୋଉ ଲୋକ, ଯୋଉ ଶିଷ୍ୟ, ଏଇଟା ତୋର ପୁତ୍ର। ଆଉ ସେ ପୁତ୍ରକୁ କହିଲେ, ମତେ ମା ଯେମିତି ସ୍ନେହ ମମତା ଦେଇକରି ବଢାଇଲା, ପାଳିଲା, ପାଳନ କଲା, ସବୁ କିଛି ଏତେ ବଡ କରି ଯତ୍ନ କରି ନାକି ମୋର ସବୁ କିଛିରେ ନେଲା, ଏ ପର୍ଯ୍ୟନ୍ତ ମତେ କେବେ ତାର ସ୍ନେହ ମମତା, କେବେ ତାର ପ୍ରେମ ଠାରୁ ଉଣା କରି ନାହିଁ। ତତେ ମଧ୍ୟ ଆଜି ଦିନ ଠାରୁ ମୋର ମା ତତେ ଦେବ। ଯୋହନକୁ କହିଲେ, ମୋର ମାକୁ ଆଜି ଦିନ ଠାରୁ ମୋର ନିଜର ମା କରି ତୁଇ ନିଜର ମା ବୋଲି ଗ୍ରହଣ କରିବୁ ବୋଇଲା। ଯୋହନ କହିଲେ ହଁ। ତାପରେ ତାର ମାକୁ ସମର୍ପଣ କରିଦେଲେ। ଆଉ ଲେଖାଯାଇଛି, ସେଇ କ୍ଷଣି ଆପଣା ଶିଷ୍ୟ ତାଙ୍କର ମାତାକୁ ଧରିକି ଘରକୁ ନେଇଗଲେ। ଆଜିକାଲି ନିଜର ମା ବାପାକୁ ସମ୍ଭାଳବା ଲୋକ କାକା, ଲୋକର ମା ବାପାର ଦୁଃଖ ସୁଖ କେହି ବୁଝୁଛନ୍ତି? ଦେଖ, ନିଜର ମା ବାପା ପରିସ୍ଥିତି ଦୁଃଖ କଷ୍ଟ ବୁଝବା ଲୋକ ନାହାନ୍ତି। ଲୋକର ପିତା ମାତାକୁ ଏମାନେ ଆଦର କରବେ, ଯତ୍ନ ନେବେ, ଲୋକର ଦୁଃଖ ବୁଝବେ। Praise the Lord. Hallelujah. ଯେଉଁ ମା 9 ମାସ ଗର୍ଭରେ ଧରିକି ପୃଥିବୀକୁ ଆଣିବା ପୂର୍ବରୁ ନିଜ ଜୀବନକୁ ବାଜି ଲଗା ଯାଇଥିଲା, ହୁଏତ ମରିଥାନ୍ତା ନା ହୁଏତ ବଞ୍ଚିଥାନ୍ତା। ଆଜି ବଡ ହଉଛନ୍ତି, ହଁ, ଆଉ ନିଜର ଗୋଡ଼ ଛିଡା ହେଲା ପରେ, ବିବାହ ହେଲା ପରେ ମା ବାପାକୁ। Praise the Lord. Hallelujah. Hallelujah. ଆଉ ସେମାନେ ବୋଝ ଆମର ମୁଣ୍ଡ ଉପରେ ବେଶୀ ବୋଝ ହେବେ ବୋଲା ପରି ଭାବୁଛନ୍ତି। ଆଉ କଣ କରୁଛନ୍ତି ଅନେକ ଲୋକମାନେ ତ ଆଜି ଯାଅ କଣ ବୃଦ୍ଧା ଆଶ୍ରମ ମାନକେ ଯାଇକି ଦେଖ, କେତେ ଲୋକମାନେ ଘରେ ମା ବାପାକୁ ରଖୁନାହାନ୍ତି, ସେଠି ନେଇକି ରଖୁଛନ୍ତି। ବାଇବେଲରେ ଲେଖାଗଲା, ଯେ ପିତା ମାତାକୁ ସମାଦର କରେ ନାହିଁ, ତାର ଜୀବନ ଆଶୀର୍ବାଦ ପ୍ରାପ୍ତ ହେଇପାରିବ ନାହିଁ। ଆଜି ଅନେକ ଲୋକମାନେ ବୃଦ୍ଧ ଆଶ୍ରମରେ ଅଛନ୍ତି, ଅନେକ ପିତା ମାତା ମାନେ। କେତେ ଦୁଃଖର ବିଷୟ। ମରିଗଲେ ଦେଖିବ ତା କି ଆକ୍ଟିଂ, ଆସୁ ବାହାରୁ ଆସୁ ନ ବାହାରୁ, ମରିଗଲେ ବାପା ସବୁଠାରୁ ଜୀବନ ଗୋଟେ ବହୁମୂଲ୍ୟ ବିଷୟ ଉଠିଗଲା ପରେ ଲାଗବ ସେମାନଙ୍କୁ। ଏମିତି ଆକ୍ଟିଂ କରି କାନ୍ଦବେ କି, ଏତେ ଆକ୍ଟିଂ କରିବେ କି ଲୋକମାନଙ୍କର ସାମ୍ନାରେ, ଆଜି ସବୁ ପଳାଇଲା ବୋଲିଲା ପରି। Praise the Lord. Hallelujah. ମରିଗଲେ କେବେ ଖାଲି ନୂଆ କପଡ଼ା ଦେଇନଥିବେ କି କେବେ ଖାଲି ଅସୁବିଧା ହେଇଥିଲେ ହାତ ଧରି ଉଠାଇ କରି ବସାଇଥିବେ କି ନାହିଁ, କି ହାତ ଧରିକି ଉଠାଇ କରି ଶୁଆଇଥିବେ କି ନାହିଁ, କି ହାତ ଧରିକି ଅଲପ ଭାତ କାଢିକି ଦୁଇ ମୁଠା ପାଟିରେ ପସାଇ ଦେଇ ଖୁଆଇ ଦେଇ ଭଲ କରି ଖୁଆଇ ଦେଇଥିବେ କି ନାହିଁ। ମରିଲା ପରେ ବାପା କିଛି ମିଳିବ ନାହିଁ। ଗୁଲା ଆଡ଼େ ଲାକା ଫୁଲ ହାର। ଦେଖ, ଟିକେ ଟ୍ରାଏ କର, ଚେଷ୍ଟା କର। ପାଚାରି ଦେଖୁନଥିବେ। ମରିଗଲା ପରେ ଲୋକକୁ ଦେଖା ହେବା ପାଇଁ, ଲୋକର ଆଖି ଆଗରେ ଅଲଗ ଦେଖା ହେବା ପାଇଁ, କୁହା ହେବା ପାଇଁ ଗୁଲା ଆଡ଼େ ଫୁଲମାଲା ଆଣିକରି, ଫୁଲ ହାର ଆଣିକରି ପକାଇଦେ। ତୁମେ ଫୁଲ ପକାଅ, ସେଠି ଚାନ୍ଦ ପକାଅ, ସେଠି ମୋତି ପକାଅ, ହୀରା ପକାଅ, ସୁନା ପକାଅ, ବାନା ପକାଅ, ସେଠି କିଛି ଆରି ହେବ ନାହିଁ। ବଞ୍ଚିଲା ବେଳେ କରଲୁ ନାହିଁ, ମରଲା ପରେ କଲେ କି ଲାଭ ଅଛି? ଅନେକ ମାନେ ପାଚାରି ଦେଖୁନଥିବେ, ମରିଗଲେ ଯାଇକରି କବର ଭାଟାକେ ବୟା ଗୋ ଆୟା ଗୋ ବୋଲି ସେଠି ମତେ ଗୋଟେ ବିଷୟ କୁହ, ବଞ୍ଚିଲା ବେଳେ ଯଦି ଦେଖିପାରିଲେନି, ମରିଗଲା ପରେ ତୁମର କାହିଁକି ଏତେ ମାନେ ଏତେ ଦେଖାଣିଆ ଫୁଟାଣି କଣ ପାଇଁ? ଆଜି ଅନେକ ଅଛନ୍ତି। ଏଣୁ କରି କହିଲା, ଦେଖ ତୁମର ପୁତ୍ର ଆଉ ଦେଖ ତୁମର ମାତା। ମୁଁ କହିବା ପାଇଁ ଚାହେଁ, ପିତା ମାତାକୁ ସମାଧାନ ଯେ ପର୍ଯ୍ୟନ୍ତ ଆମେ କରିନୁ, ଯତ୍ନ ନେଇନୁ। ଲେଖାଯାଇଛି, ପିତା ମାତା ବୃଦ୍ଧ ହେଲେ ସେମାନଙ୍କୁ ପରିତ୍ୟାଗ କର ନାହିଁ। ସେଥିପାଇଁ କହିବେ କଣ, ଶାଶୁର ପାରି ଗଲେ ଆଇବ, କେଣି ଯିବ, ସେଟା ଆଇବ ଗ୍ୟାରେଣ୍ଟି ଜୀବନରେ। Praise the Lord.
Praise the Lord.
ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକ, ଆମେ କୋଉଠି ବିଷୟ କହିବା ପାଇଁ ଚାହିଁବା, ବଞ୍ଚିଥିବା ପର୍ଯ୍ୟନ୍ତ, ନିଶ୍ୱାସ ଥିବା ପର୍ଯ୍ୟନ୍ତ ଆମ ପିତା ମାତାଙ୍କର ଯତ୍ନ ନିଅ, ଯତ୍ନ ନିଅ। ଯାଇ ପଚାର, ଯେଉଁମାନଙ୍କର ପିତା ମାତା ନାହାନ୍ତି, ଯେଉଁମାନେ ଅନାଥ, ସେମାନଙ୍କ ପାଖରେ ଯାଇ ଟିକେ ସମୟ କ୍ଷେପଣ କର, ଜାଣିପାରିବ ସେମାନଙ୍କର ପିତା ମାତା ନଥିଲା ପରିସ୍ଥିତି ଲୋକମାନଙ୍କର ଜୀବନ କଣ। ଏଣୁ ପିତା ମାତା ବଞ୍ଚିଥିବା ସମୟରେ ସେମାନଙ୍କୁ ଟିକେ ଲାଳନ ପାଳନ, ସେମାନଙ୍କୁ ଟିକେ ସ୍ନେହ ମମତା, ସେମାନଙ୍କୁ ଟିକେ ସେବା କର। ଆଜି ପଚାର ଯାଇ ଯୋଉ ଅନାଥ ପିଲା ଟୋକିମାନଙ୍କୁ, ପିତା ମାତା ବିନା ଯେଉଁମାନେ ବଞ୍ଚୁଛନ୍ତି, ସେମାନେ କି ପ୍ରକାର କଷ୍ଟରେ, କି ପ୍ରକାର ବେଦନାରେ, କି ପ୍ରକାର ଦୁଃଖରେ, କି ପ୍ରକାର ଅବସ୍ଥା ପରିସ୍ଥିତିରେ ବଞ୍ଚୁଥିବେ। ପଚାର ସେମାନଙ୍କୁ, ଜାଣିବେ ଯେ ପିତା ମାତା ନିଜ ପାଖଠାରୁ ଦୂରେଇ ଗଲେ କେମିତି, ଆଉ ପିତା ମାତାର ମୂଲ୍ୟ କେତେ, ଆଉ ପିତା ମାତାର ଆଶୀର୍ବାଦ ସେମାନଙ୍କ ଜୀବନ ପାଇଁ କେତେ ମୂଲ୍ୟବାନ ବୋଲି ସେମାନେ ଜାଣିଥିବେ। Praise the Lord.
Praise the Lord.
Hallelujah.
Hallelujah.
Praise the Lord.
Praise the Lord.
ଏଣୁ ଆସ, ପ୍ରଭୁ ଗୌରବ ପାଆନ୍ତୁ। ଆଉ ଆମେ ଯିବା ଚତୁର୍ଥ ପଏଣ୍ଟକୁ।
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ତାନି?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମୋତେ କାହିଁକି ପରିତ୍ୟାଗ କଲ?
ଆଉ ପ୍ରାୟ 3 ଘଣ୍ଟା ସମୟରେ ଯୀଶୁ ଖ୍ରୀଷ୍ଟ ଉଚ୍ଚ ସ୍ୱରରେ ଡାକି କହିଲେ, "ଏଲି ଏଲି ଲାମା ସାବକ୍ତାନି?" ଅର୍ଥାତ୍ ହେ ମୋର ଈଶ୍ୱର, ହେ ମୋର ଈଶ୍ୱର, ତୁମେ ମତେ କାହିଁକି ପରିତ୍ୟାଗ କଲ? ମତେ ଗୋଟେ ବିଷୟ କୁହ, ଏହା ଯୀଶୁ ଖ୍ରୀଷ୍ଟ ଏହା କହିବାର ଅର୍ଥ କଣ? ହଁ, ଯୀଶୁ ଖ୍ରୀଷ୍ଟ ଏହା କହିବାର ଅର୍ଥ କଣ ଟିକେ ପଢି ଦିଅନ୍ତୁ। ସେଇ କେତେ ପଢିଲ ଏବେ? 45 ପଢ, 45 ପଢ, ଏବେ ଜଣା ପଡିବ।
ପରେ 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ ଦିନ ଯାକ
12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ
ଅନ୍ଧକାର ଘଟିଥିଲା।
ଦେଶ ସାରା ଅନ୍ଧକାର ଘଟିଗଲା। ପୁଣି ଦେଶ ସାରା ଅନ୍ଧକାର ଘଟିଗଲା। ଏ ଅନ୍ଧକାର କଣ ଥିଲା? ଏଇଥିପାଇଁ ପିତା ଯୀଶୁଙ୍କର ହାତକୁ ଛାଡ଼ିଦେଲେ। ଏ ଅନ୍ଧକାର କୋଉଠିଟା? 12 ଘଣ୍ଟା ଠାରୁ 3 ଘଣ୍ଟା ପର୍ଯ୍ୟନ୍ତ, 12 ଘଣ୍ଟାରୁ 3 ଘଣ୍ଟା ଖେଟିଗଲା, ଦେଶ ଯାକ ଅନ୍ଧକାର ପୁଣି ବ୍ୟାପ୍ତ ହେଇଗଲା, ଅନ୍ଧକାର ଘଟିଗଲା ପୁଣି ଦେଶରେ। Praise the Lord.
Praise the Lord.
Hallelujah.
Hallelujah.
ଆଉ ଯୀଶୁ ଖ୍ରୀଷ୍ଟ ଯୀଶୁଙ୍କ ହାତ, ପିତା ଯୀଶୁଙ୍କ ହାତ ଛାଡ଼ିଦେଲେ, ପୁତ୍ରର ହାତ ଛାଡ଼ିଦେଲେ। କାହିଁକି? ଏ ଅନ୍ଧକାର ଆସିକି ପ୍ରଭାବ କଲେ। ଏ ଅନ୍ଧକାର କୋଉଠିଟା ଥିଲା? ମୃତ୍ୟୁ, ମୃତ୍ୟୁ, ପାତାଳର ମୃତ୍ୟୁର ଅନ୍ଧକାର ଆସି ଯୀଶୁଙ୍କ ଉପରେ ଛାଇଗଲା। କାହିଁକି? ବର୍ତ୍ତମାନ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟରେ ଏବେ ଶରୀରରେ ମାନବ ଜାତି ମାନଙ୍କର ପାପ, ଯେଉଁଠାରେ ପାପ ସେଠାରେ ମୃତ୍ୟୁ ନିଶ୍ଚିତ ଭାବରେ ଆକ୍ରମଣ। ଏବେ ମୃତ୍ୟୁ ଆସି ଘେରିଦେଲା, ଅନ୍ଧକାରର ଛାୟା, ଅନ୍ଧକାର ଅର୍ଥାତ୍। ତେଣୁ ଯୀଶୁ ଖ୍ରୀଷ୍ଟ ସେତେବେଳେ ପୁତ୍ରଙ୍କୁ ହାତ ଛାଡ଼ିଦେଲେ, ପୃଥକ ହେଇଗଲେ। ଏଣୁ ପ୍ରଭୁ ଯେତିକି ବେଳେ ଜାଣିପାରିଲେ, ପୁତ୍ର ବ୍ୟାକୁଳ ଗଲେ, ରୋଦନ କଲେ, କାନ୍ଦିଲେ, ଦୁଃଖ କଲେ, କଷ୍ଟ କଲେ। ଆଉ ସେତିକି ବେଳେ କହିଲେ, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ ଯୀଶୁଙ୍କୁ ଚାପଡ଼ା ମାରିଲେ ସେତେବେଳେ ବଥା ହେଲା ନାହିଁ।
କଲ?
ଯୀଶୁଙ୍କୁ କୋରଡ଼ା ମାରିଲେ ସେତେବେଳେ ବାଧିଲା ନାହିଁ। ଯୀଶୁଙ୍କୁ ମୁଣ୍ଡରେ କଣ୍ଟାର ମୁକୁଟ ପକା ମାନେ ଏ କଲେ, ସେତେବେଳେ ବାଧିଲା ନାହିଁ। ଯୀଶୁଙ୍କୁ ଘୋଷାଡ଼ି କୁକୁର ପରି ଆଡ଼େ ସାଡ଼େ କରି ଘୋଷାଡ଼ି ଆଡ଼େ ସାଡ଼େ କଲେ, ସେତେବେଳେ ବି ବାଧିଲା ନାହିଁ, କଷ୍ଟ ଲାଗିଲା ନାହିଁ। ଯୀଶୁଙ୍କୁ କ୍ରୁଶରେ ଚଢ଼ାଇ ମେକ ବି ମାରିଲେ, ତାଙ୍କୁ ବାଧିଲା ନାହିଁ। କିନ୍ତୁ ସେତେବେଳେ ପ୍ରକୃତ ଦୁଃଖ, ପ୍ରକୃତ ବାଧା, ପ୍ରକୃତ ବେଦନା, ପ୍ରକୃତ କଷ୍ଟ ସେତେବେଳେ ଆରମ୍ଭ ହେଇଗଲା, ଯେତେବେଳେ ପିତା ଏହି ସମୟରେ ହାତ ଛାଡ଼ି। ଆଉ ପିତା କାହିଁକି ହାତ ଛାଡ଼ିଲେ?
ଯେ ଲେଖାଯାଇଛି, ଏ ଜଗତର ମେଷ ଶାବକ ଏବେ ଜଗତର ପାପ ବହିଛନ୍ତି। ଆଉ ଜଗତର ପାପ ବହିବା ସକାଶୁ ଅନ୍ଧକାର ଛାୟା ଆସି ତାଙ୍କ, ଅର୍ଥାତ୍ ଅନ୍ଧକାର ତାଙ୍କୁ ଘେରି ଦେଲା। ଆଉ ପିତା ସାହାଯ୍ୟ କରିପାରିବେ ନାହିଁ, ହାତ ଛାଡ଼ି ପୃଥକ ହେଇଗଲେ। ଏଣୁ ବହୁତ ପୁତ୍ର ବ୍ୟାକୁଳ ହେଇଗଲେ, କାନ୍ଦବା ପାଇଁ ଲାଗିଲେ, ବ୍ୟାକୁଳ ହେଇଗଲେ। ଆଉ କହିଲେ, ହେ ପିତା, ତୁମେ କାହିଁକି ମୋତେ ଛାଡ଼ି
ଗଲ?
Praise the Lord. କାହିଁକି ପିତା ଛାଡ଼ିବା କାରଣ ଏତିକି ଯେ ଏ ଜଗତର ପାପ ବହିଯାଇଛି। ଆଉ ବର୍ତ୍ତମାନ ଏବେ ଜଣେ ହିଁ ଯୀଶୁ ହିଁ ଏ ଶରୀରକୁ ନାଇକି କଣ କରିବାର ଅଛି? ଜଣେ ହିଁ ଶରୀରକୁ ସମ୍ଭାଳି ନାଇକି ଏ ପରିତ୍ରାଣ କାର୍ଯ୍ୟକୁ ନେଇକି, ଅର୍ଥାତ୍ ବଳି ହେବା କାର୍ଯ୍ୟକୁ ସେ ସମାପ୍ତ ପୂରଣ କରିବାର ଅଛି।
କରବାର ଅଛି।
ଏଣୁ ଯୀଶୁଙ୍କୁ ସମ୍ପୂର୍ଣ୍ଣ ଭାବେ ଛାଡ଼ିଦେଲେ ପିତା। ପ୍ରେରିତ କହିବାର କାରଣ ଯୀଶୁ, ଶୁଣ, ଯେତେବେଳେ ଯୀଶୁଙ୍କୁ ଛାଡ଼ିଦେଲେ ପିତା, ସେତେବେଳେ ଆକା ଯୀଶୁଙ୍କ ଠାରୁ ମୃତ୍ୟୁ ହେଇଗଲା। ଯେତେବେଳେ ଯୀଶୁଙ୍କୁ ପିତା ଛାଡ଼ିଦେଲେ, ସେତେବେଳେ ଆକା ଯୀଶୁ ମୃତ୍ୟୁ ଅନୁଭବ କଲେ, ମୃତ୍ୟୁକୁ ଅନୁଭବ କଲେ, ଅର୍ଥାତ୍ ମୋ ଠାରୁ ଜୀବନ ଚାଲିଗଲା ଅନୁଭବ କରିପାରିଲେ। କାରଣ କାହିଁକି ନା ପିତାଙ୍କ ଠାରୁ ଅଲଗା ହେଇଯିବାଟା ହିଁ ମୃତ୍ୟୁ ଅଟେ। ପିତାଙ୍କ ଠାରୁ ଦୂରକୁ ବିମୁଖ ହେବା, ଅଲଗା ହେବା, ଦୂରକୁ ଚାଲିଯିବାଟା ଆକା କଣ? ମୃତ୍ୟୁ ଅଟେ। ମୃତ୍ୟୁ ହେଲା ସମାନ ଅଟେ। ଏଣୁ ପିତା ପୁତ୍ର କହିଲେ, ହେ ପିତା, ତୁମେ ମତେ କାହିଁକି ପରିତ୍ୟାଗ କଲା? ବିଶେଷ କରି ମୁଁ କହିବା ପାଇଁ ଚାହେଁ, ଆମ ଜୀବନରେ ଯେତେବେଳେ ଲୋକ ତୁମକୁ ନିନ୍ଦା କଲେ, ତାଡ଼ନା କଲେ, କାନ୍ଦ ନାହିଁ, ଅଲଗା ହୁଅ। ଲୋକ ତୁମର ଦୁଃଖ, କଷ୍ଟ, ବେଦନା, ଯନ୍ତ୍ରଣା ବୁଝୁଛନ୍ତି କି ବୁଝୁନାହାନ୍ତି, ସେଥିପାଇଁ ତୁମେ ଦୁଃଖ କର ନାହିଁ, ଚିନ୍ତା କର ନାହିଁ, କାନ୍ଦ ନାହିଁ।
ନାହିଁ।
ଟିଭି ଦେଖି, ସିରିଏଲ ଦେଖି କାନ୍ଦ ନାହିଁ।
ନାହିଁ।
କି ଲୋକ ତୁମର ବିଷୟରେ ନାକି କଣ କହୁଛନ୍ତି, ତୁଚ୍ଛ କରୁଛନ୍ତି, ଘୃଣା କରୁଛନ୍ତି। ହୁଏତ ବେଳେ ବେଳେ ସ୍ୱାମୀ ବୁଝିପାରୁନଥିବ, ବେଳେ ବେଳେ ସ୍ତ୍ରୀ ବୁଝିପାରୁନଥିବ, ପିଲାଟାକୁ ବୁଝିପାରୁନଥିବେ, କେହି ତୁମର ମନର ବେଦନା, ଯନ୍ତ୍ରଣା, ଦୁଃଖ, କଷ୍ଟକୁ ନାକି ଜାଣି ଦେଖି ପାରୁନଥିବେ। ସେତିକି ବେଳେ କାନ୍ଦ ନାହିଁ, ଦୁଃଖ କର ନାହିଁ। କିନ୍ତୁ ଏତିକି ବେଳେ ଦୁଃଖ କର ଯେତେବେଳେ ତୁମର ଜୀବନ ଠାରୁ ପରମେଶ୍ୱର ଯଦି ବାହାରିକି ବାହାରି ଯାଉଛନ୍ତି, ସେତେବେଳେ ଦୁଃଖ କର।
ଦୁଃଖ କର।
Praise the Lord. Hallelujah. ଏଣୁ ପ୍ରିୟ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯୀଶୁ ଖ୍ରୀଷ୍ଟ ମଧ୍ୟ ସେମିତି କଲେ। ସେ ଏତେ ନିନ୍ଦା ଦେଲେ, ଯନ୍ତ୍ରଣା, ତାଡ଼ନା, ସବୁ ବେଦନା ଦେଲେ, ସେ ଦୁଃଖ କଲେ ନାହିଁ। ପିତାଙ୍କ ଠାରୁ ଯେତେବେଳେ ପୃଥକ ହେଇଗଲେ, ପିତା ହାତ ଛାଡ଼ିଦେଲେ, ସେତେବେଳେ ଦୁଃଖ କଲେ। 12 ଜଣ ଶିଷ୍ୟମାନେ ଯୀଶୁଙ୍କୁ ଛାଡ଼ି ଆଡ଼େ ସାଡ଼େ ପଳାଇଲେ, ତାଙ୍କୁ ଦୁଃଖ ଲାଗିଲା ନାହିଁ। 70 ଜଣ ଶିଷ୍ୟମାନେ ଛାଡ଼ି ଛାଡ଼ି ପଳାଇଲେ, ତାଙ୍କୁ କିଛି କଷ୍ଟ ଲାଗିଲା ନାହିଁ, ଦୁଃଖ ଲାଗିଲା ନାହିଁ। ସେତେବେଳେ କଷ୍ଟ ଦୁଃଖ ଲାଗିଲା ଯେତେବେଳେ ପିତା ଛାଡ଼ିଦେଲେ। ଏଣୁ ମୁଁ କହିବା ପାଇଁ ଚାହେଁ, ପ୍ରିୟ ଲୋକମାନେ, ପିତା ଏଇଥିପାଇଁ ଛାଡ଼ି ଦେଇଥିଲେ କି ଅନେକ ସମୟରେ ଆମ ଜୀବନରେ ମଧ୍ୟ ଆମେ ମୋର ପାଖରେ ଆର ପ୍ରଭୁ ନାହାନ୍ତି, ମୋର ପାଖରେ ଆର ପ୍ରଭୁ ନାହାନ୍ତି, ପ୍ରଭୁକୁ ମୁଁ ଜାଣିପାରୁନି, ପ୍ରଭୁକୁ ମୁଁ ଦେଖିପାରୁନି, ପ୍ରଭୁକୁ ମୁଁ ଫିଲ୍ କରିପାରୁନି, ପ୍ରଭୁକୁ ମୁଁ ଏ କରିପାରୁନି ବୋଲା ପରି ବେଳେ ବେଳେ ଆମେ ଭାଙ୍ଗି ପଡ଼ିଯାଇଥାଉ, ନିରାଶ ହେଇଥାଉ। ବେଳେ ବେଳେ ଆମେ ସମ୍ପୂର୍ଣ୍ଣ ଭାବରେ ଆଶାହୀନ ହେଇଯାଇଥାଉ, କିଛି ରାସ୍ତା ନଥାଏ, କିଛି ବାଟ ନଥାଏ। କିନ୍ତୁ ମନେ ରଖ, ସେ ପର୍ଯ୍ୟନ୍ତ ପ୍ରଭୁ ତୁମର ପାଖରେ ଥିବେ। କାହିଁକି ନା ସେ ପର୍ଯ୍ୟନ୍ତ ପ୍ରଭୁ ତୁମର ପାଖରେ ଥିବେ, ସାହାଯ୍ୟ କରୁନଥିବେ। କାହିଁକି ତୁମକୁ ଛାଡ଼ି ଦେଇନାହାନ୍ତି, ସାହାଯ୍ୟ କରୁନଥିବେ, ପାଖରେ ଥିବେ। ଆଉ କଣ ପାଇଁ ସାହାଯ୍ୟ କରୁନଥିବେ? କାରଣ ସେଇଟା ତୁମର ଜଣଙ୍କର ଜଣଙ୍କର ଯୁଦ୍ଧ ଅଟେ। ସେଥିରେ ପ୍ରଭୁ କେବେ ହସ୍ତ ବଢାଇବେ ନାଇଁ। ଜଣଙ୍କର ଯୁଦ୍ଧ। ଦେଖ, ଗୋଟେ ବିଷୟ କହିଦଉଛି। ଯେତିକି ବେଳେ ଛାତ୍ରଛାତ୍ରୀ ମାନେ ସ୍କୁଲ ଯାଇ ପାଠ ପଢୁଛନ୍ତି, ଟିଚର ମାନେ ପଢାଉଛନ୍ତି। ପରୀକ୍ଷାର ସମୟ ଯେତେବେଳେ ଆସୁଛି, ଟିଚର ମାନେ ହେଲେ ଏବେ କାର କାମ?
ସେଇଠି।
ଜଣଙ୍କର କାମ। ସେ କାମ ସେ ଜଣେ ଆକା କରବାର ଅଛି। ସେତିକି ବେଳେ ଆଉ ଟିଚର ଆସିକି ସାହାଯ୍ୟ କରିବେ ନାହିଁ। ଅନେକ ସମୟରେ ଆମ ଜୀବନରେ ପରୀକ୍ଷାର ସମୟ ଆସିଥିବ, ଲଢ଼େଇ କରିବାର ସମୟ ଆସିଥିବ, ଏ ପ୍ରକାର ହାରବା କି ଜିତିବାର ସମୟ ଆସିଥିବ। ତେଣୁକରି ସାହାଯ୍ୟ କରିବେ ନାହିଁ। ଏ ଜିତି ପାରୁଛି କି ନାହିଁ? ଏ ପାପ ଲଗେଇନି ଜୟ ହେଇପାରିବ କି ନାହିଁ? ଏ ଅପରାଧ ଲଗେଇନି ଜୟ ହେଇପାରିବ କି ନାହିଁ? ଏ ପ୍ରଲୋଭନ ଠାରୁ ଏ ବିଜୟ କରିପାରିବ କି ନାହିଁ? ଏ ପ୍ରକାର ପାପର ପରିସ୍ଥିତି, ପାପର ଜାଗାରେ ଯାଇଛି, ସେ ପାପର ଜାଗାରେ ଠାରୁ ଜୟ ହେଇପାରିବ କି ନାହିଁ? ପ୍ରଭୁ ବେଳେ ବେଳେ ପରୀକ୍ଷାରେ ଥିଲାବେଳେ ସେ ହସ୍ତ ଧରିବେ ନାହିଁ, ସାହାଯ୍ୟ କରିବେ ନାହିଁ। ଦେଖୁଥିବେ ତୁମେ ବିଜୟ ହେଇପାରୁଛ କି ନାହିଁ। ସେଥିପାଇଁ ଯୀଶୁକୁ ଛାଡ଼ି ଦେଇଥିଲେ। Praise the Lord. Hallelujah, hallelujah. ପଞ୍ଚମ ପଏଣ୍ଟକୁ ଯିବା।
ଏହାପରେ ଯୀଶୁ ଧର୍ମଶାସ୍ତ୍ର ଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗୁଅଛି।
ଏହାପରେ ସମସ୍ତ ଶାସ୍ତ୍ରର ବାକ୍ୟ ସଫଳ ହେଇଛି ବୋଲି ଜାଣି ଯୀଶୁ କହିଲେ, ମତେ ତୃଷା ଲାଗୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଯୀଶୁଙ୍କୁ କେଉଁପରି ତୃଷା ଲାଗିଲା? ଅବଶ୍ୟ ସେ ଗେତ୍ସେମନୀ ବଗିଚା ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ର, ସେ ରାତ୍ରରୁ ଧରିକି ଯୀଶୁ ଖ୍ରୀଷ୍ଟ କ୍ରୁଶରେ କ୍ରୁଶାର୍ପଣ ହେବା 3ଟା ପର୍ଯ୍ୟନ୍ତ ଯୀଶୁଙ୍କ ପାଟିରେ ଗୋଟେ ଟୋପା ପାଣି ମଧ୍ୟ ଯାଇନଥିଲା। କାହିଁକି? ସେ ପର୍ଯ୍ୟନ୍ତ ସେ 17 ଘଣ୍ଟା ପର୍ଯ୍ୟନ୍ତ ପାଟିରେ କିଛି ବି ନେଇନଥିଲେ। କହିଲେ, ମତେ ତୃଷା ଲାଗୁଅଛି। ମତେ ଗୋଟିଏ ବିଷୟ କୁହ ଯେ ଏଟା କୋଉ ପ୍ରକାର ତୃଷା ଥିଲା? କେଉଁ ପ୍ରକାର ତୃଷା? ଏଟା କେଉଁ ପ୍ରକାର ତୃଷା ଥିଲା? ବାହ୍ୟିକ ଭାବରେ ଶୋଷ ଲାଗିଲେ ଆମେ ପାଣି ପିଇ ଦେଉଛୁ, କିନ୍ତୁ ଏଟା ପ୍ରକୃତ ବାହ୍ୟିକ ତୃଷା ନଥିଲା। ଆଉ ଗୋଟେ ପୁରାତନ ନିୟମର ବ୍ୟବସ୍ଥା ସଫଳ ହେବାର ଥିଲା, ପୁରା କରବାଟା ଥିଲା। କୋଉ ବିଷୟ ଜାଣିଛ? ଜାଣିଛ? ମୁଁ କହିଦେଉଛି। Praise the Lord. Hallelujah. Hallelujah. କେଉଁ ବିଷୟ ବୋଲେ, ଯେତିକିବେଳେ ପୁରାତନ ନିୟମ ମଧ୍ୟରେ ସ୍ୱାମୀ ସ୍ତ୍ରୀ ଭିତରେ କୌଣସି ପୃଥକ ଦେଖାଗଲା, ତ୍ରୁଟି ଦେଖାଗଲା, ଅର୍ଥାତ୍ ସ୍ତ୍ରୀ ଯଦି ସ୍ୱାମୀକି ହିସାଲୁଛି ଆରେ ସ୍ୱାମୀ ଯଦି ସ୍ତ୍ରୀକି ହିସାଲୁଛି ବୋଲେ, ସେମାନଙ୍କ ପାଇଁ ଗୋଟେ ବିଧି ଥିଲା। ସେମାନଙ୍କ ପାଇଁ ଗୋଟେ ବିଧି ଥିଲା। ସେମାନେ ଯାଜକ ପାଖକୁ ଯାଉଥିଲେ, ଯାଜକ ତାଙ୍କୁ ପଚାରୁଥିଲା। ପଚାରିଲେ ବୋଲେ ନାଇଁ କି ସେମାନଙ୍କ ଏବେ ହିସାବାଦ ହେଉଥିବେ, କିନ୍ତୁ ପ୍ରକୃତ ବିଷୟ କଣ ପ୍ରମାଣ କରିପାରୁନଥିବେ। ଏମିତି ଲୋକମାନଙ୍କୁ ଯାଜକ ନିକଟକୁ ଯାଉଥିଲା। ସେ ଯାଜକ ସେମାନଙ୍କୁ କଣ କରୁଥିଲେ? ଯାଜକ ଗୋଟେ ମାଟି ପାତ୍ରରେ, ଗୋଟେ ମାଟି ହାଣ୍ଡିରେ ହାଣ୍ଡି ନେଉଥିଲେ, ପବିତ୍ର ଶୁଚି ଜଳ ସେ ହାଣ୍ଡି ଭିତରେ ପକାଉଥିଲେ। ଆଉ ଯଦି ପାଠ କରିବେ ବୋଲେ ଘରେ ଗଲେ ପାଠ କରନ୍ତୁ, ମୁଁ ଖାଲି ରେଫରେନ୍ସ କହିଦେଉଛି। ଗଣନା ପୁସ୍ତକ 5 ଅଧ୍ୟାୟର 24 ପଦ 27 ପଦ ପର୍ଯ୍ୟନ୍ତ ପାଠ କଲେ ଏଇ ବିଷୟରେ ବୁଝିବ ତୁମେ। କଣ ଯାଜକ ଗୋଟେ ପାତ୍ର ନଥିଲା, ମୃତ୍ତିକା ପାତ୍ର ଗୋଟେ ନେଉଥିଲା, ସେଥିରେ ଶୁଚି ଜଳ ପକାଉଥିଲା ଆଉ ଭୂମିର କିଛି ମାଟି ଟିକେ ପକାଉଥିଲା। ପକାଇଲା ପରେ ସେ ଲିଖିତ ଆକାର ଗୋଟେ କାଗଜରେ ନାହିଁ କି ଗୋଟେ ଜରି କାଗଜରେ ଲେଖିକରି ନାହିଁ, ସେ ଲିଖିତ ବିଷୟକୁ ସେଠି ଯେତିକି ବେଳେ ସେ ପତ୍ର ପାଣିରେ ପକାଉଥିଲା, ସେ ପାଣି ସମ୍ପୂର୍ଣ୍ଣ ଭାବରେ ପିତା ହେଇଯାଉଥିଲା, ସମ୍ପୂର୍ଣ୍ଣ ଭାବରେ ପିତା ହେଇଯାଉଥିଲା ଆଉ ପିତା ତିକ୍ତତା ହେଇଯାଉଥିଲା। ଆଉ ସେ ତିକ୍ତତାର ଜଳ ଯେତିକି ବେଳେ ଏମାନଙ୍କୁ ଦିଆଯାଉଥିଲା, ହୁଏତ ନାରୀକୁ ଦିଆଯାଉଥିଲା, ନାରୀ କହୁଥିଲା, ତତେ ମୁଇଁ ଏମିତି କହୁଥିଲେ ଯାଦବ, ତତେ ମୁଇଁ ଅଭିଶାପ ଦେଇକରି ଜଳ ଦଉଛି, ତୁ ଯଦି ଭୁଲ କରିଥିବୁ ବୋଲେ କଣ ହେବୁ?
ପେଟ ଫୁଲେଇ
ଦଣ୍ଡ ପାଇବୁ। ଆଉ ଯେତିକି ବେଳେ ସେ ପାଣି ଦେଲେ, ପାଣି ପାନ କରିବା ପାଇଁ କହୁଥିଲେ, ପାଣି ପାନ କଲା ପରେ ଯଦି ସେ ସ୍ତ୍ରୀ ବ୍ୟଭିଚାର କରୁଛି କି ପୁରୁଷ ବ୍ୟଭିଚାର କରୁଛି, ତାହେଲେ ପାନ କଲା ପରେ ସେମାନଙ୍କର ପେଟ ଫୁଲି ଯାଉଥିଲା ଆଉ ସାରା ଶରୀର ମଧ୍ୟରେ ନାଇକି କଣ ହଉଥିଲା? ବିଷାକ୍ତ ଚଢି। ଏଇ ପ୍ରକାର ଦଣ୍ଡର ଏକ ବିଧି ଥିଲା, ଗୋଟେ ବ୍ୟବସ୍ଥା ଥିଲା, ଗୋଟେ ନିୟମ ଥିଲା। ଏଇ ବିଷୟକୁ ପରମେଶ୍ୱର କ୍ରୁଶରେ ଥାଇକି ସ୍ମରଣ କଲେ, ଆରେ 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 ଆରେ, ମତେ ତୃଷା ଲାଗୁଛି। କାରଣ ସେ ତିକ୍ତତାର ଜଳ ଯେ ପିଇବ ତାର ଜୀବନ ବିଷାକ୍ତ ହେଇ ମୃତ୍ୟୁ ହେଇଯାଉଥିଲା। ସେ ଦଣ୍ଡ ଗୋଟେ ଥିଲା। ସେ ଦଣ୍ଡରୁ ମୁକ୍ତ କରିବା ପାଇଁ, ସେ ଦଣ୍ଡରୁ ଲୋକମାନଙ୍କୁ ରକ୍ଷା ଦେବା ପାଇଁ ପ୍ରଭୁ କଣ କହିଲେ? ମନେ ପକାଇଲେ, ହଁ, ସେ ପୁରାତନ ବ୍ୟବସ୍ଥାର ବାକ୍ୟ ସଫଳ ହେବାର ଅଛି। ପ୍ରଭୁ ସେତିକି ବେଳେ ସାଙ୍ଗେ ସାଙ୍ଗେ କହିଲେ, ମତେ ତୃଷା ଲାଗୁଛି। ଯେମିତିକି ସେଇଟା ମୁକ୍ତ କରିବେ, ସେ ଦଣ୍ଡରୁ ଲୋକମାନେ ରକ୍ଷା ପାଇବେ। ତେଣୁକରି ପ୍ରଭୁ କହିଲେ, ମତେ ତୃଷା ଲାଗୁଅଛି। ସେତିକି ବେଳେ କଣ କଲେ? ଅନେକ ଲୋକମାନେ ସେତିକି ବେଳେ କଣ ସେମାନଙ୍କ ଅମ୍ଳ ରସ ପାନ ଦିଆଗଲା। ପଢନ୍ତୁ, ପାଠ କରନ୍ତୁ, ମାଥିଉ 27ର 34, ଶୀଘ୍ର। ମାଥିଉ 27ର 34, ମାଥିଉ 27:34। ହଁ।
ତାହାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ
ତାଙ୍କୁ ପିତ୍ତ ମିଶ୍ରିତ ଦ୍ରାକ୍ଷାରସ କୋଉ ମିଶ୍ରିତ?
ପାନ କରିବାକୁ ଦେଲେ। ପିତ୍ତ ମିଶ୍ରିତ।
ପିତ୍ତ ବୋଲେ ପିତା, ଯୋଉ ପିତାଟା ତିକ୍ତଟା ଏମାନେ ପିଉଥିଲେ, ଏଇ ସନ୍ଦେହ କରବା ଲୋକ, ଡାଉଟ କରବା ଲୋକ, ହିସାବ ବାଦ ହେବା ସ୍ୱାମୀ ସ୍ତ୍ରୀକି ଯୋଉ ନିୟମ ଥିଲା, ଏମାନଙ୍କୁ ପିଇବା ପାଇଁ ଦେଉଥିଲେ ସେ ତିକ୍ତତା ଜଳ, ସେଇ ମିଶ୍ରିତ ଜଳ ପୁଣି ତାଙ୍କୁ ପାନ କରିବା ପାଇଁ ଦେଲେ।
ପିତ୍ତ।
ହଁ, ପଢ।
ମାତ୍ର ସେ ତାହା ଆସ୍ୱାଦନ କରି ପାନ କରିବାକୁ ଇଚ୍ଛା କଲେ।
ମାତ୍ର ସେ ତାହା କେବଳ ଆସ୍ୱାଦନ, ଅଳ୍ପ ପାଟିରୁ ନେଲା, ଏମିତି ଚାଖି ଦେଖିଲେ, ପୁଣି ଆର ପାନ କଲେ କାହିଁକି?
ନାହିଁ।
ସେ ଜାଣିଛନ୍ତି, ଯଦି ସେଟା ସେ ପାନ କରିଦେବେ, ତାଙ୍କ ସାରା ଶରୀର ବିଷାକ୍ତ ହେଇଯିବ ଆଉ ସେ ମରିଯିବେ। କାହିଁକି ସେ ଏଇ ପ୍ରକାର ଯଦି ସେଟା ପାନ କରିଦେଲେ ମରିଯିବେ, ତ ମାନବ ଜାତି ମୁକ୍ତି ପାଇପାରିବେ ନାହିଁ।
ନାହିଁ।
Praise the Lord. ଏଣୁ ସେ ପାନ କଲେ ନାହିଁ। ତ ଆଉ ଗୋଟେ ବିଷୟ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ବିଶେଷ କହିବା ପାଇଁ ଚାହେଁ, ଏଇ ତିକ୍ତ ପାଣି ଯୀଶୁ ଖ୍ରୀଷ୍ଟ ନିଜ ପାନ କଲେ ଆଉ ପ୍ରତ୍ୟେକ ଏ ପ୍ରକାର ବ୍ୟବସ୍ଥାରେ ରହିଥିବା ବନ୍ଧନ ବ୍ୟବସ୍ଥାରେ ରହିଥିବା ଦଣ୍ଡ ଠାରୁ ଲୋକମାନଙ୍କୁ ମୁକ୍ତ କଲେ। ଏବେ ଦେଖିବା ମା ଗୀତ ସଂହିତା 22 ଅଧ୍ୟାୟ 14 ପଦ 15 ପଦ ଟିକେ ପଢ। ଗୀତ ସଂହିତା ପଢ।
ମୁଁ ଜଳ ପରି ଢଳା ଯାଇ ହେଉଅଛି।
ମୁଁ ଜଳ ପରି ଢଳା ଯାଉଅଛି।
ଓ ମୋହର ଅସ୍ଥି ସବୁ ସନ୍ଧିରୁ ଖସି
ମୋର ଅସ୍ଥି ସବୁ ସନ୍ଧିରୁ ଖସି ଦେଖ, ମୁଁ ଜଳ ପରି ଢଳା ଯାଉଛି।
ପଡୁଅଛି।
ଧରି ନିଅନ୍ତୁ, ଏଠି କଣ ଅଛି? ଏ ବୋଟଲରେ ଧରି ପାଣି ଅଛି। ଏ ପାଣିକୁ ଢାଳିଲେ କେମିତି ହେବ? କଣ ହେବ? ତଳେ ପଡିଯିବ। ଯୀଶୁ ପୁଣି ସେମିତି ଜଳ ପରି ଢଳା ଗଲେ, ଜଳ ପରି ଢାଳି ଗଲେ। ତାର ଅର୍ଥ କଣ? ଯୀଶୁଙ୍କ ଶରୀର ଠାରୁ କଣ ବାହାରିଲା? ଜଳକୁ ଆମେ ଯେମିତି ମାନେ ଜଳକୁ ଢାଳି ଦେଲେ ଯେମିତି ଢଳା ହେଇଯିବ, ପୁରା ନଈ ନାଳ ପରି ବହିଯିବ ନା, ଠିକ ସେମିତି ଯୀଶୁଙ୍କ ଶରୀର ଠାରୁ ରକ୍ତ ସବୁ ଢାଳି ହେଇକି ଝରଣା ପରି ବାହାରି ଗଲା। ଆଉ ତାଙ୍କ ଶରୀର ଠାରୁ ମୋର ସନ୍ଧି ସବୁ ଖସି ଯାଉଛି ବୋଲେ ଧରି ପ୍ରେଷଙ୍କର ଯେତେବେଳେ କୋରଡ଼ା ବାଜୁଥିଲା, କଣ ହେଉଥିଲା? ଶରୀର ଠାରୁ ସବୁ ଅସ୍ଥି ମାଂସ ସବୁ କଣ ହେଇଯାଉଥିଲା? ଉପାଡ଼ି ହେଇଯାଉଥିଲା। ହଁ, ପଢନ୍ତୁ।
ମୋହର ବଳ ଖପରା ପରି ଶୁଷ୍କ ହୋଇ
ଆଉ ସେ ବଳହୀନ ହେଇଗଲେ। ତାଙ୍କ ଶରୀରରେ ବଳ ନାହିଁ ଆଉ ଶକ୍ତି ନାହିଁ, ପୁରା ବଳହୀନ ହେଇଗଲେ। ଖପରା ବୋଲେ ନାଡ଼ିଆ ଖପରି କିଏ କିଏ ଦେଖିଛ? ନାଡ଼ିଆ ଖପୁରି ପରି ପୁରା ଶରୀର ପୁଣି ଶୁଖିଗଲା। ଶରୀର ନାଡ଼ିଆ ଖପରି ପୁରି ଶୁଷ୍କ ହେଇଗଲା, ପୁଣି ଶୁଖିଗଲା, ଆଉ ବଳ ନାହିଁ, ଶକ୍ତି ନାହିଁ। ହଁ।
ଆଉ ମୋହର ଜିହ୍ବା ତାଳୁରେ ଲାଗି ଯାଉଅଛି।
ମୋର ଜିହ୍ବା ତାଳୁରେ ଲାଗିଗଲା। କହୁଛନ୍ତି ପ୍ରେଷଙ୍କ ଲୋକମାନେ, 17 ଘଣ୍ଟା ଧରି ଯୀଶୁ ଖ୍ରୀଷ୍ଟ ଟୋପାଏ ପାଣି ଜିଭରେ ନେଇନାହାନ୍ତି। ଏବେ କଣ ହେଲା? ଏଇ ଜିଭା ପୁଣି ତାଳୁରେ ଯାଇକି ଲାଗିଗଲା। ଏମିତି ତାଳୁରେ ଯାଇକି ଜିଭ ଲାଗିଗଲା। ମତେ ଗୋଟେ ବିଷୟ କହିବେ ଯେ ପ୍ରଭୁ କହିଲେ, ଯେ ତୃଷିତ ସେ ଜଳ ନିକଟକୁ ଆସୁ, ବିନା ମୂଲ୍ୟରେ ପାନ କରେ। ଯେ ଆଜି ଏ ପୃଥିବୀକୁ ଜଳ ଉତ୍ପନ୍ନ କରିଛନ୍ତି, ଦେଇଛନ୍ତି, ଆଉ ଯେ ନିଜେ କହିଲେ ମୁଁ ଜୀବନ୍ତ ଜଳ, ଆଜି ସେ କ୍ରୁଶରେ ଥାଇକି କହୁଛନ୍ତି ମତେ ତୃଷା ଲାଗୁଅଛି। ତାଙ୍କ ତାଳୁ ପୁଣି ତାଙ୍କ ଜିଭା ତାଳୁରେ ପୁଣି ଲାଗିଗଲା। Praise the Lord. Hallelujah.
Hallelujah.
ଈଶ୍ୱରଙ୍କ ଲୋକମାନେ, କହିବାର କାରଣ ହେଉଛି, ସେ ପ୍ରକୃତରେ ମୁଁ ତୃଷିତ ଅଛି ବୋଲିବା କାରଣ ପୁରାତନ ନିୟମର ବ୍ୟବସ୍ଥାକୁ ସେ ସଫଳ କରିବା ପାଇଁ ଯେଉଁ ଅମ୍ଳରସ ପାନ କରିବା ଥିଲା, ଯେ ସ୍ୱାମୀ ସ୍ତ୍ରୀ ପାନ କଲା ପରେ ସେମାନଙ୍କର ଦଣ୍ଡ କେମିତି ପରିସ୍ଥିତି ହେବାର ଥିଲା, ସେ ବିଷୟ ପୂରଣ କରି ସେ ନିୟମକୁ ସିଦ୍ଧ ପୁରା କରବାର ଥିଲା ଆଉ ବ୍ୟବସ୍ଥାକୁ ସଫଳ କରବାର ଥିଲା। ତେଣୁ ପ୍ରଭୁ କହିଲେ ମତେ ତୃଷା ଲାଗୁଛି। Praise the Lord. ଷଷ୍ଠ ବିଷୟକୁ ଯିବା। ହଁ, ପାଠ କରନ୍ତୁ, ଆଉ ସମୟ ନାହିଁ।
ସେଥିରେ ଯୀଶୁ ସେଇ ଅମ୍ଳରସ ପାନ କରି କହିଲେ, ସମାପ୍ତ ହେଲା।
ସେଥିରେ ଯୀଶୁ ସେ ଅମ୍ଳ ରସ ପାନ କରି କହିଲେ, ସମାପ୍ତ ହେଲା।
ଆଉ ସେ ମସ୍ତକ ଅବନତ କରି ପ୍ରାଣ ତ୍ୟାଗ କଲେ।
ବାସ୍। ପ୍ରାଣ ତ୍ୟାଗ କଲେ। ସେ ଅମ୍ଳ ରସ ପାନ କଲା ପରେ ଏବେ ଜାଣିଲେ, ଓହୋ, ମୁଇଁ ଭୁଲି ଯାଇଥିଲି, ସ୍ୱାମୀ ସ୍ତ୍ରୀ ଭିତରେ ହିସାଲବାଦ, ଗଣ୍ଡଗୋଳ, ମାରଗୋଳ, ହଁ, ଏଇ ପ୍ରକାର ବେଶ୍ୟାବୃତ୍ତି, ବ୍ୟଭିଚାର କାମର ଘରେ ଘରେ ମାଣ୍ଡଗୋଳ ହେବା ବିଷୟ ହେଉଛନ୍ତି ବୋଲି ସେଇ ଯୋଉ ଦଣ୍ଡ ଥିଲା ସେମାନଙ୍କ ପାଇଁ, ସେ ଦଣ୍ଡରୁ ଏଇ ବାକ୍ୟ ସଫଳ ହେବାର ଅଛି ବୋଲି ମନେ ପକାଇଲେ ଆଉ କହିଲେ ମତେ ତୃଷା ଲାଗୁଛି। ସେଟା ପାନ କରି ସରିଲା ପରେ, ସେଇ ବ୍ୟବସ୍ଥାକୁ ସଫଳ କଲା ପରେ, ସେ ବିଧିକୁ ସଫଳ କଲା ପରେ, ତହିଁରୁ ଲୋକମାନଙ୍କୁ ମୁକ୍ତ ଦେଲା ପରେ ଏବେ ପ୍ରଭୁ କହିଲେ ଗୋଟିଏ ବିଷୟ କଣ?
ସମାପ୍ତ। ଅର୍ଥାତ୍ ପୁରାତନର ପ୍ରତିଟି ବ୍ୟବସ୍ଥା, ପ୍ରତିଟି ପୁରାତନର ଭାବବାଦୀ ମାନେ କରିଥିଲା, ଭାବବାଦୀ ମାନଙ୍କର ଭାବବାଣୀ ସଫଳ ହେଲା, ବାକ୍ୟ ସଫଳ ହେବା ପୁରା କଲେ ଆଉ କହିଲେ ଏବେ ସମାପ୍ତ କଣ ସମାପ୍ତ ହେଲା?
ହେଲା।
କଣ ସମାପ୍ତ ହେଲା? ହଁ, ସମାପ୍ତ ହେଲା ବୋଲି କହିଲେ କଣ ସମାପ୍ତ ହେଲା? ହଁ, କଣ ସମାପ୍ତ ହେଲା? ଯୀଶୁ ଆମ ପାଇଁ କ୍ରୁଶରେ ଜୀବନ ଦେଇଥିଲେ, ଆମେ ପାପ କରିଥିଲେ, ପାପ କଲେ ମିଶା ଏବେ ଚଳିବ, କାହିଁକି ଯୀଶୁ ତ ମରିଛନ୍ତି, ସବୁ ପାପ ସମାପ୍ତ କରି ଚାଲି ଯାଇଛନ୍ତି। ଏଟା କି ନା ପରିତ୍ରାଣ କାର୍ଯ୍ୟ ସମାପ୍ତ ହେଲା? କଣ ସମାପ୍ତ ହେଲା ତାହେଲେ? ଯୀଶୁ କଣ କୋଉ ବିଷୟକୁ କହିଲେ ସମାପ୍ତ ହେଲା ବୋଲି? ହଁ, କୁହ, ଯୀଶୁ କେଉଁ ବିଷୟକୁ କହିଲେ ସମାପ୍ତ ହେଲା ବୋଲି? ପରିତ୍ରାଣ କାର୍ଯ୍ୟ ସମାପ୍ତ ହେଲା କୋଉ ବିଷୟ ତାହେଲେ? ସମାପ୍ତ ହେଲାର ଅର୍ଥ କଣ?
ଯୀଶୁଙ୍କର ଯୋଉ ବିଷୟବସ୍ତୁ ଥିଲା।
ହଁ, ବିଷୟବସ୍ତୁ ବୋଲେ?
ବିଷୟବସ୍ତୁ ମାନେ ଯୋଉଟା ତାଙ୍କେ ମାନେ ଏଇଟା ହଉ ହଉ ବୋଲି ଯୋଉଟା ଭାବିଥିଲେ।
ସମାପ୍ତ ଏଇଟା ହେଲା, କିଛି ହିଁ ନାହିଁ। ପୁରାତନ ନିୟମରେ କାପ୍ତାକୁ, ପାରାକୁ, ଛେଳିକୁ, ମେଣ୍ଢାକୁ, ଗାଈକୁ, ଗୋରୁକୁ ବଳି ଦେଇକରି ସେଇ ରକ୍ତ ଦ୍ୱାରା ଯଦି କ୍ଷମା ପାଉଥିଲେ, ଶୁଚି ହଉଥିଲେ, ସେ ପୁରାତନର ବଳିକୁ, ପୁରାତନର ବଳି ଦେବା ବିଷୟକୁ ଏବେ ଛେଳି ମେଣ୍ଢା ରକ୍ତ ଦରକାର ନାହିଁ, ଏବେ ବଳି ଦେବା ଦରକାର ନାହିଁ, ଏବେ କିଛି କରବାର ଆଉ ଦରକାର ନାହିଁ ବୋଲି ସେହି ପୁରାତନର ବ୍ୟବସ୍ଥାର ବଳିର ବିଷୟକୁ ପ୍ରଭୁ ଏବେ ସମାପ୍ତ କଲେ। କୋଉ ବିଷୟ ସମାପ୍ତ ହେଲା?
ବଳିର।
ବଳି ଦେବା ବିଷୟ ସମାପ୍ତ କଲେ। Praise the Lord. Hallelujah, hallelujah, praise the Lord. କାରଣ ପ୍ରଭୁ ଗୋଟିଏ ବିଷୟ କହିଥିଲେ, ଆସିଲା ବେଳେ ମୁଁ ଭାବବାଦୀ ମାନଙ୍କର ବ୍ୟବସ୍ଥାକୁ ଲୋପ କରିବା ପାଇଁ ଆସିନାହିଁ, ବରଂ ସଫଳ କରିବା ପାଇଁ ଆସିଅଛି। ସେ ଲୋପ କରିବା ପାଇଁ ଆସିଲେ ନାହିଁ, ସଫଳ କରିବା ପାଇଁ। ଆଉ କଣ ସଫଳ କଲେ? ମାନବ ଯେ ବଳି ଦିଆଯାଉଥିଲା, ଯୋଉ ମେଷମାନଙ୍କ, ଛେଳିମାନଙ୍କ, ମେଣ୍ଢାମାନଙ୍କ, ଏ ସମସ୍ତ ଲୋକମାନଙ୍କର ରକ୍ତରେ ଯେପରି ଲୋକମାନେ ଶୁଚି ହେଉଥିଲେ, ସେଇ ବଳି ଆଉ ଏବେ ଚଳିବ ନାହିଁ। ସେଇ ବଳି ଏବେ ସମାପ୍ତ ହେଇଗଲା। କାହିଁ, କେତେବେଳେ ହେଲା? କେତେବେଳେ ସମାପ୍ତ ହେଲା? କେତେବେଳେ? ହଁ, କ୍ରୁଶର ଯେତେବେଳେ ଏ ଶରୀରକୁ ବଳି ଦେଇଥିଲେ, ସେତେବେଳେ ପୁରାତନର ସବୁ ବଳି ଦେବାଟା ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଗଲା। Praise the Lord. Hallelujah. ଯେଉଁ ବିଷୟରେ, ଯେଉଁ କାମ ଆମେ କରିପାରୁନି, ଅଧା ରଖିଥିଲୁ, ଯେଉଁ ବିଷୟ ଆମେ ଅଧୁରା ରଖିଥିଲୁ, ସେଇଟା ଆସି ପ୍ରଭୁ ପୂରଣ କଲେ। ଆଉ ସେଇଟା ପ୍ରଭୁ ଆସି କଣ କଲେ? ସମ୍ପୂର୍ଣ୍ଣ ଏ କଲେ। Praise the Lord.
Praise the Lord.
Hallelujah.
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 Praise the Lord. ବିଶେଷ କରି ଗୋଟେ ବିଷୟ ସମାପ୍ତ ହେଲା ବୋଲି କହିବା କାରଣ ପୁରାତନ ବ୍ୟବସ୍ଥାକୁ ପ୍ରଭୁ ସମ୍ପୂର୍ଣ୍ଣ ଭାବେ ସମାପ୍ତ କରିଦେଲେ।
କଲେ।
କଲେ କି ନାହିଁ? ଆଉ ଏବେ ବଳି ନାହିଁ, ଏବେ କେଉଁ ବଳି ମିଶା ଦେବା ଆବଶ୍ୟକ ପଡୁ ନାହିଁ। ସେ ପଳାୟନ କହିଥାନ୍ତି ପୁରାତନ ନିୟମରେ ଯୋଉ ନାରୀମାନେ ମାସିକ ପ୍ରୋବ୍ଲେମ ହୁଅନ୍ତି, କହିଦେଉଛି ଶୁଣ। ମାସିକ ପ୍ରୋବ୍ଲେମ ଯେଉଁମାନଙ୍କର ଥିଲା, ମା ମାନଙ୍କର ଏ ଧର୍ମ ବିଧି ନିୟମ ଯୋଉଟା ଦେଇଥିଲେ ପୁରାତନ ନିୟମରେ, ଯୀଶୁ କ୍ରୁଶରେ ହତ ହେଲା ପରେ, ଯୀଶୁ କ୍ରୁଶରେ ବଳି ହେଲା ପରେ ସେଇ ନିୟମ ମଧ୍ୟ ପ୍ରଭୁ ବନ୍ଦ କରି ପୁରା କରି ଦେଇଅଛନ୍ତି। Praise the Lord. ଏବେ ଜଣେ ଲୋକ ସ୍ୱଚ୍ଛ ଇଚ୍ଛାରେ ପ୍ରଭୁ ପାଖରେ ଚରଣ ତଳେ ଆସିପାରିବ, ସ୍ୱଚ୍ଛ ଇଚ୍ଛାରେ ନେଇକି ପ୍ରଭୁ ଖାଇ ମଧ୍ୟ ପାରବ। ଅନେକ ରୀତିବିଧି ନିୟମ ଅନୁସାରେ, କାନୁନ ଅନୁସାରେ ନେଇକି ବସି ଅଛନ୍ତି, ଏବେ ଧରି ଅଛନ୍ତି। Praise the Lord. Hallelujah, hallelujah. ଅଛନ୍ତି ଆଉ ଏପର୍ଯ୍ୟନ୍ତ ବିଧି ଅନୁସାରେ ଚାଲୁଛନ୍ତି, ତା ଭୁଲ ଅଟେ। ପ୍ରିୟ ଆମେ କହିବା ପାଇଁ ଆସନ୍ତୁ, ଶେଷ ପଏଣ୍ଟ ଆଡ଼କୁ ଯିବା, ଆଉ ଟାଇମ ନାହିଁ, ସମାପ୍ତ କରିବା। ଶେଷ ପଏଣ୍ଟ ପଢନ୍ତୁ।
ଆଉ ଯୀଶୁ ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପିତା, ତୁମ ହସ୍ତରେ ମୁଁ ଆପଣାର ଆତ୍ମା ସମର୍ପଣ କରୁଅଛି। ଏହା କହି ସେ ପ୍ରାଣ ତ୍ୟାଗ କଲେ।
ଶେଷରେ ପ୍ରଭୁ କହିଲେ, ତୁମ ହସ୍ତରେ ମୋର ଆତ୍ମା ପ୍ରାଣ, ମୋର ଆତ୍ମା ସମର୍ପଣ କରି। ଶୁଣ, ଯୀଶୁ ଖ୍ରୀଷ୍ଟଙ୍କର କେବଳ ଏତିକି କାମ ଥିଲା ପୃଥିବୀରେ, ଜଗତରେ, ଏ ପାପକୁ ବଳି, ଏ ଶରୀରକୁ ବଳି ପାପର ପ୍ରାୟଶ୍ଚିତ ନିମନ୍ତେ ଏ ଶରୀରକୁ କ୍ରୁଶରେ ବଳି ଦେଇ ଏ ବଳି ଦେବା ରକ୍ତରେ ସେମାନଙ୍କୁ କଣ କରିଦେବା, ଶୁଚି ଏବଂ ପାପରୁ ଉଦ୍ଧାର କରିବାର କାମ ଥିଲା।
ଦେବାର ଥିଲା।
ଏବେ ଯୀଶୁ ଶରୀର କାମ ସରାଇ ଦେଲେ। ତେଣୁକରି କହିଲେ, ଏ ଶରୀର ଠାରୁ ନିଜେ ନିଜକୁ ତ ପିତା ତ ନିଜେ ତାଙ୍କର ପ୍ରାଣକୁ ନେଇପାରିବେ ନାହିଁ। ଏଣୁ ନିଜେ ତାଙ୍କୁ ଯୀଶୁଙ୍କୁ ନିଜେ ପ୍ରାଣ ଦେବାକୁ, ଆତ୍ମା ଦେବାକୁ ପଡିବ। ତେଣୁ ପିତାଙ୍କ ନିକଟରେ ନିଜେ ଏବେ ସମର୍ପଣ ହିଁ, ପିତା, ତୁମ ହସ୍ତରେ ମୋର ଆତ୍ମା ସମର୍ପଣ କରୁଛି। ହେଲେ ଏବେ ମତେ ଗୋଟେ ବିଷୟ କୁହନ୍ତୁ, ଆତ୍ମା ପିତାଙ୍କ ହସ୍ତରେ ଦେଇଦେଲେ, ଏବେ କାର କର୍ତ୍ତବ୍ୟ ଯୀଶୁଙ୍କ ମୃତ୍ୟୁରୁ ଉଠାଇବା ପାଇଁ? କାର ହାତରେ ଅଛି? ପିତାଙ୍କ ନିଜ ଆତ୍ମା ପିତାଙ୍କ ହସ୍ତ ହାତରେ ଦେଇଦେଲେ ବୋଲେ ଏବେ ପିତାଙ୍କୁ ମୃତ୍ୟୁରୁ ଉଠାଇବା ପାଇଁ କାର କାମ ଅଛି? ହଁ? ପିତାଙ୍କର କାମ। କାହିଁକି? ନିଜର ଆତ୍ମା ମଧ୍ୟ ଦେଲେ ଆଉ ଏବେ ଶରୀର ମଧ୍ୟ ପଡିଛି। ସେ ଶରୀରକୁ ପୁନର୍ଜୀବିତ କରିବା ପାଇଁ କାର କାମ? ଏବେ ପ୍ରଭୁ ଗୋଟିଏ ବିଷୟ କଲେ, ପ୍ରଭୁ, ଶରୀର ମଧ୍ୟ ମୋର ସେଠି ପଡି ରହିଅଛି, ଏବେ ଆତ୍ମା ମଧ୍ୟ ମୁଁ ତୁମକୁ ଦେଲି। ଏବେ ତୁମର ଇଚ୍ଛା, ସେ ଶରୀରକୁ ତୁମେ ଫିଙ୍ଗ, ସେ ଶରୀରକୁ ତୁମେ ଜୁଟା ବି କରବ କି ମୋର ଆତ୍ମାକୁ ଜୁଟା କର, ତୁମର ହାତରେ ମୁଁ ଦେଲି। ଏବେ ମୋର କାମ ସମାପ୍ତ
ହେଇଲା।
Praise the Lord. Hallelujah, hallelujah. ଆଉ ଏବେ ପିତାଙ୍କର କାମ ଥିଲା, ଯେତେବେଳେ ପାତାଳକୁ ଗଲେ, ପାତାଳକୁ ଯାଇ ଯେତେବେଳେ ଯେ ସମସ୍ତ କାମ କରୁଛନ୍ତି, ଏବେ ପିତାଙ୍କର କାମ ଥିଲା ପାତାଳ ଭିତରେ ଠାରୁ ପ୍ରଭୁଙ୍କର ଆତ୍ମାକୁ ନେଇକି କଣ କଲେ? ପିତା ସ୍ୱୟଂ ହସ୍ତ ଧରି ଟାଣିକି ବାହାର କଲେ, ବାହାର କଲେ। ସେଟା ଆଜିର ଟପିକ ନୁହଁ। ବାହାର କଲେ ଆଉ ଯେତିକି ପାରାଦୀସ ମଧ୍ୟରେ ଯେତିକି ବନ୍ଦୀ ଆତ୍ମା ମାନେ ଥିଲେ, ପୁରାତନ ସାଧୁମାନଙ୍କର ବନ୍ଦୀ ଆତ୍ମା, ସେମାନଙ୍କୁ, ସେ ବନ୍ଧନରେ ଥିଲା ଲୋକମାନଙ୍କୁ ନିଜର ରକ୍ତ ସେମାନଙ୍କ ଉପରେ ଢାଳି ଛିଞ୍ଚି ଦେଇ ନିଜ ବନ୍ଧନରେ ବାନ୍ଧି ତାପରେ ଆସିଲେ। ଆଉ ତୃତୀୟ ଦିନରେ ବୋଲି ସେ କଣ କଲେ? ପିତା ନିଜେ ସ୍ୱୟଂ କଣ କଲେ? ଏଇଥିପାଇଁ ଯୀଶୁଖ୍ରୀଷ୍ଟ ପୁନରୁତ୍ଥିତ ହେଇପାରିଲେ। କୋଉଥିପାଇଁ? ଯୀଶୁଖ୍ରୀଷ୍ଟ ସ୍ୱୟଂ ଶରୀର ଧାରଣ କଲେ, ଦେହବନ୍ତ ହେଲେ, ଅର୍ଥାତ୍ ଶରୀରରେ କୌଣସି ପାପ ନଥିଲା, ପବିତ୍ର ଥିଲେ। ଦ୍ୱିତୀୟରେ ସେ ଧାର୍ମିକ ବୋଲି ଗଣିତ ହେଇଥିଲେ, ସେ ଧାର୍ମିକତା ଭାବରେ ଥିଲେ। ତୃତୀୟରେ ସ୍ୱର୍ଗର ଦୂତମାନେ ମଧ୍ୟ ସାକ୍ଷୀ ଥିଲେ। ଚତୁର୍ଥରେ ସେ ବିଶ୍ୱସ୍ତ ଭାବରେ ଥିଲେ ଆଉ ପବିତ୍ର ଭାବରେ ତାଙ୍କ ଶରୀର ଆଉ ପବିତ୍ର ଭାବରେ ତାଙ୍କର ଆତ୍ମା ନର୍କରେ ଯାଇଥିବା ସକାଶୁ ନର୍କ ତାଙ୍କୁ ବାନ୍ଧିକି ରଖିପାରିଲା ନର୍କର।
ନାଇଁ।
ତେଣୁ ଲେଖାଗଲା, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ତାଙ୍କୁ ଏଇ ପବିତ୍ରତା ସକାଶୁ ଯୀଶୁ ଖ୍ରୀଷ୍ଟକୁ ନର୍କ ଧରି ପାରିଲା ନାହିଁ। ସବୁ କଣ କଲା? ନର୍କ ଅଧୀନରେ ରହିପାରିଲା ନାହିଁ। ନର୍କର ବନ୍ଧନ, ନର୍କର ରେ ବାନ୍ଧିଥିବା ସବୁ ବିଷୟକୁ ସେ ଖଣ୍ଡନ କରି ବାହାର କରି ଯାହା ପ୍ରେରିତ 2:24 ଅନୁସାରେ ଯୀଶୁ ଖ୍ରୀଷ୍ଟ ତାଙ୍କୁ ପୁନର୍ବାର ଉଠାଇଲେ। ଯୀଶୁ ଯେ ମୃତ୍ୟୁର ବନ୍ଧନରେ ବାନ୍ଧି ହେଇଥିବା ଏଇଟା ଅସମ୍ଭବ ବୋଲି ଲେଖା ଯାଉଛି।
ହେଇଛି।
Praise the Lord.
Praise the Lord.
Hallelujah. ଅନେକ ବିଷୟ ଅଛି ପ୍ରଭୁ। ଏଣୁ ମୁଁ ଲାଷ୍ଟରେ ଏହି ବାକ୍ୟରୁ କହିବାରୁ ଏହି ବିଷୟ କହିବା ପାଇଁ ଇଚ୍ଛା କରେ। ପ୍ରଭୁ ଜିନିଷ ସମର୍ପଣ ହେଲେ ଆଉ ମୃତ୍ୟୁରୁ ପୁନରୁତ୍ଥିତ ହେଲେ। ଆଜି ଆମେ ଯଦି ମରିଗଲେ ମଧ୍ୟ ମୃତ୍ୟୁରୁ ପୁନରୁତ୍ଥିତ ହେବା ପାଇଁ ଇଚ୍ଛା କରୁଛୁ, ଯଦି ହେବୁ ବୋଲୁଛୁ, ତାହେଲେ ଆମର ଶରୀର ପବିତ୍ର ଭାବରେ ଯଦି କବର ଭାଟାକୁ ଯାଉଛି, କବର ସ୍ଥାନକୁ ଯାଉଛି, ଆମର ଶରୀର ପବିତ୍ର ଭାବରେ ଯଦି କବର ସ୍ଥାନକୁ ଯାଉଛି ବୋଲେ ଆମେ ମୃତ୍ୟୁରୁ ପୁନରୁତ୍ଥାନ ଉଠି ପାରିବୁ। ଆଉ ଶରୀର ପାପ ଧରି, ଅଧର୍ମ ଧରି, ଅନେକ ବ୍ୟଭିଚାର ଧରି, ଅନେକ ଶୁଚିତା ବିଷୟ ଧରି ଯଦି ଶରୀର ଯାଉଛି ବୋଲେ ସେ ପୁନରୁତ୍ଥାନରେ ଅଂଶ ହେଇପାରିବ। Praise the Lord. Hallelujah. Hallelujah. ଏଣୁ ଆସୁ, ଯୀଶୁ ଖ୍ରୀଷ୍ଟଙ୍କର ସେ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ଶରୀରକୁ, ଆମ ଜୀବନକୁ ପବିତ୍ର ଭାବରେ ରଖି ଆମେ ମରିଗଲେ ମଧ୍ୟ ଯେପରି ଈଶ୍ୱରଙ୍କର ପୁନରୁତ୍ଥିତ ଦିନରେ, ଅର୍ଥାତ୍ ଈଶ୍ୱରଙ୍କର ଆଗମନରେ ଯେପରି ଆମେ ପୁନରୁତ୍ଥାନ ହେଇପାରିବା, ପ୍ରଭୁ ଆମକୁ ଅନୁଗ୍ରହ ପ୍ରଦାନ କରନ୍ତୁ। ବାକ୍ୟ ଦ୍ୱାରା ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।